ହାଇଦ୍ରାବାଦରେ ୮ମ ତମ ଜାତୀୟ ସ୍ତରୀୟ ତାଇକୋନ୍‌ଡୁ ପ୍ରତିଯୋଗୀତାରେ ଗଜପତି ଜିଲ୍ଲା ସଫଳ। ଚଳିତ ବର୍ଷ 25/6/2025 ତାରିଖଠାରୁ 27/6/2025 ତାରିଖ ପର୍ଯ୍ୟନ୍ତ ହାଇଦ୍ରାବାଦ ସ୍ଥିତ ଜିଏମ୍ସି ବାଲାୟୋଗୀ ଇଣ୍ଡୋର ଷ୍ଟାଡିୟମଠାରେ ୮ମ ଜାତୀୟ ସ୍ତରୀୟ ଓପନ୍ ତାଇକୋନ୍‌ଡୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ତାଇକୋନ୍‌ଡୁ ପ୍ରତିଯୋଗିତାଟି ତେଲେଙ୍ଗାନା ତାଇକୋନ୍‌ଡୁ ଆସୋସିଏସନ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଏଥିରେ ଭାରତର ବିଭିନ୍ନ ରାଜ୍ୟରୁ ସମୁଦାୟ 989 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ଜିଲ୍ଲା ତାଇକୋନ୍‌ଡୁ ଅନୁଷ୍ଠାନରୁ 6 ଜଣ ବାଳିକା ଓ 7 ଜଣ ବାଳକ ମୋଟ 13 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ଦୁଇଟି ବିଭାଗ ଯଥା କୋଇରୁଗି ଓ ପୁମେସ୍ରେ ଖେଳିଥିଲେ। 13 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କୋଇରୁଗି ପ୍ରତିଯୋଗିତାରେ ଗୋଟିଏ ସ୍ୱର୍ଣ୍ଣ, 6ଟି ରୌପ୍ୟ, 3ଟି କାଂସ୍ୟ ପଦକ ଅଣାଯାଇଥିବା ବେଳେ ପୁମସେ ପ୍ରତିଯୋଗିତାରେ 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 4ଟି କାଂସ୍ୟ ପଦକ ହାସଲ କରି ଗଜପତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଯାହାକି ଆଜି ଗଜପତି ତାଇକୋନ୍‌ଡୁ ସଂସ୍ଥାର ସମ୍ପାଦକ କାର୍ତ୍ତିକ ମହାପାତ୍ର ଏନେଇ ସୂଚନା ପ୍ରଦାନ କରିଛନ୍ତି।